ଆପଣ ଦେଖିପାରୁଥିବେ, ଆକାଶରେ ଜହ୍ନ ଦେଖାହେଲେଣି। କିନ୍ତୁ ଆମେ ଭାବିଥିଲୁ କି ମାନେ ଆଜି ସନ୍ଧ୍ୟା ସୁଦ୍ଧା କାମ ସରିଯିବ, ଦେଖିଲା ବେଳକୁ ଏତେ ପର୍ଯ୍ୟନ୍ତ ଆମ କାମ ସରିନି। ଆଉ ହାଲତ ଦେଖ କୋଉଭଳିଆ, ମାନେ ବିଶ୍ୱାସ କରିବେନି, ଦିନ 2ଟା ବେଳୁ ଆସି ଲାଗିଛୁ କାମରେ, ମାନେ ଏତେ ପର୍ଯ୍ୟନ୍ତ ସରୁନାହିଁ। ଆଉ ଆପଣଙ୍କୁ କହିଥିଲି କି ଆମର ଯେଉଁ ନୂଆ ଦୋକାନଟେ ହେଉଛି, ତ ସେ ଦୋକାନଟା ଆପଣଙ୍କୁ ଦେଖେଇ ଦେଉଛି କ'ଣ ଦୋକାନ କରୁଛୁ। ଆକ୍ଚୁଆଲି ଆଉ ଗୋଟେ ଲୁଗା ଦୋକାନ ହେଉଛି। ଆଉ ଦେଖ, ତାପରେ ସବୁ ଜିନିଷ ସବୁ ସଜାସଜି ଚାଲିଛି। ଆହୁରି ମାଲ ଆକ୍ଚୁଆଲି ଆସୁଛି, ମାନେ ଏଇଟା ସବୁ ଖୋଲା ହେବ, ଖୋଲା ହେଇକି ସଜା ହେବ। ମାନେ ଦେଖ, ଏତେ ପର୍ଯ୍ୟନ୍ତ କିଛି ବି ହେଇନାହିଁ, ମାନେ ସବୁ ଛିନଛତ୍ର ହେଇ ପଡ଼ିଛି। ଜଷ୍ଟ ସେଇଠୁ ସେତିକି ଖାଲି କାମ ହେଇଛି। ମାନେ ସେତିକି କରତେ କରତେ ଆମ 2-3 ଘଣ୍ଟା ଲାଗିଗଲାଣି। ମାନେ ଆହୁରି ମାଲ ଅଛି, ଇଏ ତ କିଛି ନୁହେଁ। ଉଫ୍। ଦେଖିବା, ଆଜି ଯାଇ ହେବ ନା ଘରକୁ? ଆଜି ରାତି ପାଇଯିବ କିନ୍ତୁ ସଜା ସରିବନି।
ଏଇଟା ଖୋଲିବୁ କୁହ।
ହଁ, ଭାବିଥିଲେ କି କାଲି ଆଡ଼କୁ ଓପନ୍ କରିବୁ ଦୋକାନ, କିନ୍ତୁ ହେଇପାରିବନି, ଦୁର୍ଗା ପୂଜା ପରେ ହିଁ ହେବ। କାହିଁକି ନା ଇଏ ଲାଗିଲା 3-4 ଦିନ ହେବ ଲାଗିବାକୁ ସଜେଇତେ। ଖୋଲ ଖୋଲ,
ପ୍ୟାଣ୍ଟ ଖୋଲିବ?
କୋଉଟା ଖୋଲିବ?
ପ୍ୟାଣ୍ଟ ଖୋଲିବ?
ଛୋଟଟା ଖୋଲ, ପ୍ୟାଣ୍ଟ ଦେଖିବା ପରେ କ'ଣ ଅଛି ହେଲା ନା।
ପ୍ୟାଣ୍ଟ ଅଛି ଭାଇ। ସେଟା ଜିନ୍ ପ୍ୟାଣ୍ଟ ଅଛି।
ପ୍ୟାଣ୍ଟ ଅଛି, ଦେଖ କୋଉଟା ଗୋଟେ ଖୋଲୁ।
ଶାଢ଼ୀ ଅଛି।
ଶାଢ଼ୀ ଖୋଲିଦଉ ନା।
ଏ ଶାଢ଼ୀ ଭାଇ, ଇଏ ଭଲ ଶାଢ଼ୀଟା।
ଏଇଟା ଖୋଲିଦିଅ ନା, ଭଲ ଶାଢ଼ୀ।
ଏଇଟା ଖୋଲିଦିଅ, ଶାଢ଼ୀ ଖୋଲିଦିଅ।
ବାବା, ଶାଢ଼ୀ ଗୁଡ଼ାକ।
ଶାଢ଼ୀ ଖୋଲିଦବ। ସଜେଇ ରଖ, ହଁ, ତଳେ ରଖ, ତଳେ ରଖ। ଦେଖ, ସବୁ ଗୋଟେ ଗୋଟେ, ମାନେ ଯୋଉଟା ଯୋଉ ଶାଢ଼ୀ ରଖିଛି ସେଇଟା। ଭାବି କାଲି ଆକ୍ଚୁଆଲି ବହୁତ ମନ କରିଥିଲି କାଲି ଆମେ ଦୋକାନଟା ଖୋଲିବୁ ଦୁର୍ଗା ପୂଜାରେ, କିନ୍ତୁ ସ୍ୱପ୍ନ ଆମର ସଦା ହେଇ ରହିଗଲା, କିଛି ହେଇନାହିଁ। ମାନେ କହିଦେବ ମାନେ 100%ରୁ ମାନେ 20% କାମ ହେଇଛି, ଆଉ 80% ବାକି ଅଛି। ଆଉ ଗୋଟେ ଶାଢ଼ୀ ଅଛି।
କେତେ?
ଏଇଟା ତ ଶାଢ଼ୀ ଅଛି।
ଆହୁରି ରହିଲା ଏବେ।
ପୁରେଇ ଦେଇଥିଲେ ଜଗା ମାନେ 2 ଦିନ 3 ଦିନ ପୁରେଇ ଦେଲା।
ନା, ଖୋଲିଦେ ସାଙ୍ଗେ ସାଙ୍ଗେ ଭରି ଦେବୁ, ଆଉ ଭରିତେ ଭାରି ଟେନସନ୍।
ଆଉ ଏଇ ଶାଢ଼ୀ ଗୁଡ଼ା, ଏଇଟା ପାଇଁ ଉପର ଶାଢ଼ୀ ଅଛି ସବୁ। ଏଇ ଉପର ଶାଢ଼ୀ ଅଛି।
ସେଇଟାରେ ବୋଧେ ସବୁ ଡିଜାଇନ୍ ଅଛି।
ହୁଁ, ଏବେ ସବୁ ଶାଢ଼ୀ।
ଭଲ ଶାଢ଼ୀ।
ଭଲ ଶାଢ଼ୀ। ସେଇଟା ରଖ।
ଏଇଟା ଗୋଟେ ଇଏର ଗୋଟେ ଗୋଟେ ସାଇଜ୍ ସେମାନେ ଗୋଟେ କାପଡ଼ ସବୁ ପଇଲା।
ବାବା, ତମେ ଗୋଟେ ସାଇଡ୍ କରିଦଉନା।
ଗଦା କରିଦେଲେ ଶାଢ଼ୀ ଗୁଡ଼ା ସବୁ।
ଏକାଥରେ ଗଦା ହେଇଗଲା। ଆକୁ ଗୁଛାଗୁଛି କରିକି ରଖିତେ ଭାରି କଷ୍ଟ।
ତା ତଳେ ଗୋଟେ ଇଏ ରଖିକି ତଳେ 4 ଦିନ ହବ।
କୋଉ ପ୍ରକାର ଶାଢ଼ୀ ଅଛି?
କମ୍ ପଇସା ହେଇଯିବ।
କମ୍ ଟିକେ ଇଏରେ ଦେଇଦେବ।
ଆରେ, ଏଗୁଡ଼ା ବି ଖାଲି ଅଛି ଆହୁରି। ଆହୁରି କାଲି ଭିତରେ ଜଗେଇ ଏଗୁଡ଼ା ସବୁ ହେଇଯିବ ନା?
ପାଟ ନା।
ହବନି?
ଚାଉମିନ, ଚାଉମିନ, ଚାଉମିନଟା ଏଇଠି ଭଲ, ଏଇଠି ଚାଉମିନଟା ଏଇଠି ଭଲ।
ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ମାମା ସକାଳୁ ସକାଳୁ ବସିଯାଇଛି ଫଳ କାଟିବାରେ, କାହିଁକିନା ଆମେ ଯିବୁ ଆଉ ଟିକେ ବେଳକୁ ମାଆଙ୍କ ପାଖକୁ ପୂଜା କରିବା ପାଇଁ। ତ ଯେହେତୁ ଆମ ସମସ୍ତଙ୍କର ଉପାସ, ତ ସେଥିପାଇଁ ଆଜି ସମସ୍ତଙ୍କର ପୂଜା କରିବା। ଓ, କ'ଣ ହେଲା କୁହ? ହାମ୍ କରିବୁ? ତୁ ଥଣ୍ଡା ହେଇଯିବ ନା, ଖାନା। ହଁ, କେତେଟା ଖାଇବୁ? କେତେଟା? ଭଲ ଭଲ ହାତ ଦେଖ, କେତେଟା ଖାଇବ? ହାତ ଦେଖ, କେତେଟା କେତେଟା ଖାଇବ? ହଁ, ଜେଜେ ଖାଇବ? ଜେଜେ ଖାଇବନି। ହଁ, ହେଇ।
ସେ ଉପାସ କରିବ ନା ପଚାରିନି ତାକୁ।
ବାବା, ଉପାସ କରିବ ନା?
ତମ ଉପାସ କରିବ? ହାମ କରିବୁ? ଉପାସ କରିବ ନା? ଠାକୁରବତୀ ଯିବ ନା? ଆଁ, ଠାକୁରବତୀ ଯିବ ନା?
ସେ ହାମ୍ କରିବ। ଆଉ ଦେଖ, ବାପା ବି ଏପଟରେ ବସି ଯାଇଛନ୍ତି ଜାଲ ସିଲେଇ କରିବାରେ, କାହିଁକିନା ଆଜି ଆମ ମାଛ ଟେଷ୍ଟ କରାହବ, କେତେ ଗ୍ରାମ କ'ଣ ହେଇଛନ୍ତି ମାଛ। ଆଉ ଦେଖ, ଟାଟିଆ ନେଇକି ଆଇଲାଣି ଖାଇବେ ବୋଲି। ହାତ ଧୋଇକି ଆସିଯା ବାବା, ହାତ ଧୋଇକି ଆସିଯା। ହାତ ଧୋଇଛି। ଓ, ଏଇ ହାତ ଧୋଇବୁ? ନାଇଁ, ଏଠିକି ହାତ ଦେଖା, ହାତ ଦେଖା, ଧୋଇଦା, ହାତ ଦେଖା, ଭଲ ଦେଖା। ହଁ, ଯା ଖାଇବୁ ଯା, ହାତ ଧୋଇଦେ। ହଁ ନା, ଓହୋ, ଏ ହାତ ନା। ଓହୋ, ଦେଖା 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 ଦେଖା। ହଁ, ଯା, ହେଇଛି, ଯା। ହଁ, ଯା ଯା, ହେଇଛି, ଯା, ଖାଇବୁ ଯା। ଲକ୍ଷ୍ମୀ ଯୋଉ ଫଳ କାଟିଥିଲା, କହୁଛି ଖାଇବ ବୋଲି, ଟାଟିଆକୁ ଟାଟି ନେଇକି ଗଲେଣି।
ସେଇଠି ବସିକି ଖା।
ସେଇଠି ବସିକି ଖା, ଏଠି ବସିକି ଖାଉ ଦେଖ।
ମୋ ଗତି ଚାଲିବେ।
ଓହ।
ତମ ପିଠି ଦେଇକି ବଇଛି, ତମେ ଖାଇଦବ।
ବାବା, କେନ୍ ଆଉଥିଲ ଖାଇନ? ଆଉ ଭଲ ଲାଗୁଛି ନା?
ବାବା, ଟେଷ୍ଟ ଅଛି ନା?
ହୁଁ।
ବାବା, ଟେଷ୍ଟ ଅଛି ନା?
ଦେଖ ଓ।
ବାବା, ଟେଷ୍ଟ ଅଛି ନା ବାବା?
କମଳା ଖାଉଛି, କମଳା।
କହିଦିଅ, କହିଦିଅ ଆ।
ମାଙ୍କଡ଼, ମାଙ୍କଡ଼।
କିଏ ଏବେ?
ଫୁଙ୍କି ଦେଇଛି।
କି ଚଲ ବାବା, କି ଚଲ?
ଫୁଙ୍କି ଦେଇଛି, ଫୁଙ୍କି ଦେଲା ଥିଲା, ରାଗିକି ରାଗିକି ଫୁଙ୍କି ଦେଇଛି।
ବସ, ମୋ କତିରେ ବସ।
ବସ।
ମୋ କତିରେ ବସି ଖାଇ। ହଁ, ଏଇଠି ବସ।
ଖାଇଦେଲା।
ଭଲ, ଏ ଟାଟା ରଖ, ଭଲ ରଙ୍ଗ ବସ, ଭଲ ରଙ୍ଗ ବସ।
ସେଇଟା ବସିକି।
ଏଇଠି ଭଲ ରଙ୍ଗ ବସି। ହଁ, ଏ ରଙ୍ଗ ବସ, ଏ ରଙ୍ଗ।
ହଁ, ନା, ତାର ହବନି ଥର।
ହଉନି?
ଉଫ୍, ଧୂଳି ଲାଗିବ ତା ହାତର ତମେ।
ବାବା, ଅନାନି, ଏଇଠିକେ ଏଇ ଅନାନି, ଏଇ ଅନାନି।
ହବା ହା।
ଏଇ ଜେଜେ ପଛପଟେ, ଏପଟେ ଏପଟେ, ଏଇ ତ, ଏଇ ତ, ଏଇ ତ, ଏପଟୁ ପଳେ, ଏଇପଟେ, ଏଇପଟୁ, ହେଇ ହେଇ ହେଇ, ନେଇଗଲେ ଜେଜେ, ନେଇଗଲେ।
ଟାଟା।
ଟାଟା କାଇଁ?
ହେ ହେ। ଜେଜେ ଖାଇଦେଲା ପରେ ଦେଖନି ଏଇଠି ଖାଉଛି।
ନାଇଁ, ମୋ ପାଟିର।
ଢାଳି ଦେଲା, ସବୁ ଢାଳି ଦେଲା। ରାଗି ଫୁଙ୍କିଦେଲା। ରାଗ ଦେଇଛ ନା, ସଙ୍ଗେ ସଙ୍ଗେ ରାଗି ଫୁଙ୍କି ଦଉଛି। ଏଇଟା କ୍ଷୀର ଯିବ ନା?
ସେଟା ଢାଳିଦିନି, ପାଣିରେ ପକେଇଦେନି, ଡେରି ହେଉଛି ଭାଇ ଆସିବ।
ଆଉ ଦେଖ, ମୋ ମାର ତ ଡେଲି କ୍ଷୀର ଦେଖ, 6 କିଲୋ।
ହଁ ଭାଇ, କେତେ କିଲୋ କ୍ଷୀର ହେଉଛି?
ଧର 12 କିଲୋ ଧର।
ତୁ ଟିକେ କମ୍ କରିବା କଥା ନା, ତୁ ଟିକେ ବେଶୀ କରି କହୁଛି।
ମୋ ମା ଦିନକୁ 12 କିଲୋ କ୍ଷୀର ବିକ୍ରି କରୁଛି।
11 କିଲୋ ତ, 11 କିଲୋ।
11 କିଲୋ କ୍ଷୀର ହଉଛି ନା? ଦେଖ, 10 ଦିନ, 10 ଦିନ ଗୋଟେ ଗୋଟେ କୁଇଣ୍ଟାଲ କ୍ଷୀର।
ଟିକେ।
ବାବା, 10 ଦିନ ଗୋଟେ କୁଇଣ୍ଟାଲ କ୍ଷୀର କାଟି ଦଉଛି ମୋ ମା।
ଭାଇ, 10 ଦିନ ଗୋଟେ ଗୋଟେ।
ହଁ, ହଉ ନା।
ଆଜି ଭାଇ ଟିକେ କମିଯାଇଛି ନା?
ଜଣା ପଡୁଛି।
ମତେ ଜଣା ପଡୁଛି ଛୁଆ ଏଇଟା କମ ଦେଲା।
ଟିକେ ଅଧିକ ଦୁଇଁ ଦେଲୁ ନହେଲେ।
ଅଧା ଅଧା କରିଦେ। ସେଟା ଧରିବେନି।
ଧରିଦିଅ।
ଧରିବେନି ଏଟାର।
ଏଇ ଯେଉଁ କହୁଛି।
ଏଇଟା ଦେଖ।
ଆମ ଏକ୍ସା ନେଉଛନ୍ତି, ସେ ଜାଣା ତୁମେ ଜାଣୁଛନ୍ତି।
ବୁଝିଲ ନା?
ଟଙ୍କାଟେ ଦଉନି ନା ରେ।
କି ଟଙ୍କା ମୂଳ ଟଙ୍କା ପାଉଛି ନା ଭାଇ? କେତେ ପଇସା ଆଣି ଖର୍ଚ୍ଚ କରିଛି କହ?
ପଇସା କାଇଲ ମା ସବୁ?
ଟଙ୍କାଟା ନାହିଁ।
ଆଉ
ଥରେ 27, ଗୋଟେ ଥରେ ହେଉଛି 7।
ହଁ, ଏତିକି ପଇସା ହେଇଛି। ଗୁରୁ ତ ଦାନା ଖାଇ ଦେଇଛନ୍ତି, ଆହୁରି ପଇସା ପାଇଗଲା।
ପଲଥିନ ପଲଥିନ।
ମୁଁ କେବେ ଖାଇନି କେଠି, ମୁଁ ଟଙ୍କାଟା ପଇସା ଖାଇନି।
ଆଉ 10 କିଲୋ କ୍ଷୀର ହେଲେ ମୋ ମା ଯାଇକି ପଇସା ରଖିବ, ରଖିପାରିବନି।
ଏଇଥରକର ପଇସା କଟିକି ରହିଯିବ।
ଏଥର ରହିବ ନା ଏଇଥର?
ହେଲା ପରେ ଯାଇକି ପଇସା।
ଏଇଥର ମା 5000 ପାଇବ।
10 ଦିନ 4,000।
ଆଜି ହିସାବ
ଭଲ ନା?
ଦେଖିପାରୁଥିବେ, ଶାଶୁ ବୋହୂ ତାଙ୍କର ସାଙ୍ଗେ ଲାଗି ଯାଇଛନ୍ତି ରଙ୍ଗ ଲଗେଇବାରେ। ଆଉ ଦେଖ, ଭାଉଜ ପୁରା ଗାରେ ପକେଇଛ ନାଇଁ?
ପାଉଛି ଯିବନି।
ଭାଉଜ ଆମର ପାଉଁଜ ପିନ୍ଧି ପକେଇଛନ୍ତି ଗୋଡ଼ରେ। ଭାଉଜ, କେତେଥର ଖାଇଲଣି ସକାଳୁ ଉଠିକି?
ହଁ, ମୁଁ ଖାଇଛି ନା।
ଆଉ ଉପାସ ରହିଛ କିସ? ମାନେ ଭାଉଜ ମାନେ ଏ ଟାଇମରେ ବି ଉପାସ କରୁଛନ୍ତି।
ସେ କହିଲା ପରେ ମୁଁ ଉପାସ ରହିବି।
ଉପାସ ରହିବ?
ଲାଗିଲାଣି ଜୋର।
ହଁ।
ସେଇଥିରେ ଶୋଇପଡ଼ିଥିଲି ମୁଁ, ଭୋକ ନ ଲାଗୁ।
ମାନେ ଭାଉଜ ଭୋକ ନାହିଁ, ସେ କ'ଣ କରୁଛନ୍ତି, ଶୋଇ ପଡୁଛନ୍ତି। ସେଇଥିରେ ସକାଳ ପରେ ଦେଖା ଦଉଥିଲେ, ଘର ଭିତରେ ଶୋଇଥିଲେ, ନିଦ ଭାଙ୍ଗିଲା ତ ଉଠିକି ଆଇଲେ।
ଟିକିଲି ବାଡ଼େ ଦେ, ତୁ ଜନ୍ମ କରିଦଉଛୁ କେବେ?
ଜନମ କରିବ।
ଏଇଟା ତ ପୁରା କଣ ତ ପୁରା।
ଏଇଟା ବଡ଼ କଲେ ଭଲ।
ହଁ।
ପାଦ ସୁନ୍ଦର ଦେଖାଯାଏ, ଟିକଲି କଲେ କଣ ଭଲ ଦେଖାଯିବ ନା?
ମାନେ ଦେଖ, ଝିଅ ଛୁଆଙ୍କୁ ଭଗବାନ ଏମିତି କରୁଛନ୍ତି, ଗୋଡ଼ର, ହାତର, ମଥାର, ମାନେ ମୁଣ୍ଡରୁ ଗୋଡ଼ ମୁଥା ତାଙ୍କର ସବୁ ସଜ ହଉଛି, କିନ୍ତୁ ଆମ ପୁଅ ଛୁଆଙ୍କର କିଛି ନାହିଁ, ଗୋଟେ ଜାମା, ଗୋଟେ ପ୍ୟାଣ୍ଟ, ବାସ୍।
ତମେ ଯୋଉ
ତମେ ଯେ କାନରେ ପିନ୍ଧୁଛ, ନାକରେ ପିନ୍ଧୁଛ, ଲୋକ ତ ଏଇଟା ସବୁ କୁଟେଇ ଯାଉଛନ୍ତି।
ହଁ, ତମ ତୁ ଆଉ କହନା।
ଫେସ୍ ୱାଶ ଲଗାଉଛ।
ଆମେ କାନରେ ପିନ୍ଧୁ, ତୁ ଦିଟା କାନରେ ପିନ୍ଧୁଛୁ।
ତ ହେଲା ଇସଲା।
ଫେର କହୁଛୁ ଆହୁରି ଗୋଟେ ପୁଣି।
ହେଲେ ସମସ୍ତେ ପିନ୍ଧନ୍ତି।
ସେଇ ବା କହୁଛି।
ବଢିଆ ତ।
ଫେସ୍ ୱାଶ ଲଗାଉଛ ନା?
ତମେ ମୁଟେ ମାରିଛ ଆସ, ତମେ ଲିପଷ୍ଟିକ୍ କତରୁ ସେ ଆଇନା ଆଇନା, ଆହୁରି କ'ଣ କ'ଣ ସବୁ ଅଛି ଭଗବାନ ଜାଣେ।
ଆଇଲାଇନର ଏମିତି ହଁ, ଅଛି ତ, କେତେ କଣ ଅଛି।
ଆମେ ଝିଅ ଛୁଆ ସଜ।
ସେଟା ଝିଅ ଛୁଆଙ୍କ ସଜ।
ଓହୋ।
ତମେ ଯୋଉ କ୍ରିମ୍
ସେଇଟା କହୁଛି ଆଉ ଭଗବାନ ସେ ତୁ କାହିଁ କାଟୁଥିଲେ ତମକୁ?
ତମେ କ୍ରିମ୍ ଲଗାଉଛ।
ନାରୀ ବିନା ପୁରୁଷ ଅଧୁରା।
ଏ ଭଗବାନ, ସିଏ କାହିଁ କରୁଥିଲା ସେ ନାରୀ?
ବିନା ତ ରହିପାରିବନି।
ଅଧୁରା ଅଧୁରା। ଭଗବାନ ମହାପ୍ରଭୁ ବି ଯାଇ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ।
ନା ନା, ଲକ୍ଷ୍ମୀ ନଥିଲେ ତମେ କଣ ଖାଇଥାନ୍ତ?
କିଛି ପାଇଥାନ୍ତ।
କିଛି ପାଇଥାନ୍ତ।
ନା, ଆଗରୁ ଭଗବାନ ଭିକ ମାଗୁଥିଲେ ଆଉ।
ମାଗିଥିଲେ।
ସିଏ ଆଗରୁ ମାଗୁଥିଲେ ନା, ସେ ଆସିଲା ପରେ ମାଗିଲେ ନା ଆଉ। ମାନେ ଦେଖ, ଭଗବାନ ବି ମାନେ ବାହା ହେଇକି ଲକ୍ଷ୍ମୀ କି ସିଏ ବି ଯାଇ ଭିକ ମାଗିଲେ, କିନ୍ତୁ ଆଗରୁ ଭିକ ମାଗିଥିଲେନି, ବାହା ହେଲା ପରେ ଭିକ ମାଗିଲେ।
ହଁ, ଏଟା ତାଙ୍କ ଅଭିଶାପ।
ତ ଏଇଠୁ ଆମେ କଣ ଶିଖିବା କି ଜୀବନରେ ବାହା ହବନି, ଏକା ରହିବ, ଭିକ ମାଗିବନି।
ଅଭିଶାପ ପଡିଥିଲା ନା କି ମା?
ନା, ବାହା ହେଲେ କେତେବେଳେ ଭିକ ମାଗିତେ ପଡିବ।
ଆମେ ଛାଡ଼ିକି ପଳେଇଲେ ଭିକ ମାଗିବ।
ଏମିତି ଯିଏ ହଉଛି କିସ କଥା ନା, କୁଶ ଗୋଟେ ହାତରେ କୁଶ।
ହେ, ସିଏ କୁଶ ଗୋଟେ ଦରକାର କଣ?
ଭାତ ବସେଇତେ ଗେଲେ ଲୋକ ଦିବେନି, ଖାଇତେ ପାଇବେନି।
ନା, ଆମେ ଆଉ ବସେଇ ପାରିବାନି ସବୁ।
କେତେ କିଣିକି ଖାଇବ, କେତେ କିଣିକି ଖାଇବ ଦେଖିବନି।
ଆପନା ହାତ ଜଗନ୍ନାଥ, ଆମେ ସବୁ ଶିଖିଛୁ।
ମା, ଆଜିଠୁ ଆମେ କିଛି କରିବାନି ସବୁ।
ଏ ଟିକେ ଆଙ୍ଗୁଠି।
ତୋରି ବାରି ବାକି ଅଛି କି?
ବଡ।
ସେ ବସିଗଲାଣି ମାରିବେ ବୋଲିକି।
ମୁଁ ସେ ଲଗେଇ, ମୁଁ ଲଗେଇ।
ଏଇଟା ଟିକେ ବଡ ହେଲା, ଏଇଟା ଛୋଟଟା ହେଇଗଲା।
ଏଇଟା ବଡ଼।
ଏଇଟା ବଡ ହେଇଛି, ଏଇଟା ଛୋଟ।
ଏଇଠି ବଡ ଛୋଟ କରିଦବ।
ଏଇଟା ବଡ କର, ଏଇଟା।
ପୁରା ଗୁଡ଼ ସାରା ଫେରେ ଦିଅ।
ଦିଦି କର, ସେମିତି କରି ଚାଲ।
କି?
ପୁଣି ଏଟା ଛୋଟ ହେଲା, ଏଟା ଛୋଟ ହେଲା ଦିଦି।
ହୁଁ, ବଡ଼ ଛୋଟ ହେରା କର।
ହଁ, ଏଇଟା ଟିକେ
ଏ ନା, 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 ନା।
ମାଙ୍କଡ ପିଠା ଖାଇଥାଏ ତ ସବୁ ଖାଇଥାଏ।
ନା, ନା, ହେଇଛି, ହେଇଛି।
ଛୋଟ ହେଇଗଲା ପୁରା, ଏଇଟା ବଡ଼ ହେଇଛି।
ନା ନା, ମୋର ଠିକ ଅଛି।
ନା, ଗୋଡ ଧୋଇଦବ ମା।
ହଁ, ଗୋଡ଼ ସାଙ୍ଗେ ଧୋଇ ଦିଅ।
ଟିକେ ଦେଖାଯାଉଛି ଗୋଲ୍ଡେନ।
ମୁଁ ତ ଲଗେଇଦେଲି।
ମୁଁ ଦେଖ, ତେଲ ମାରିକି, ଏଇ ରଙ୍ଗ ମାରିକି ତେଲ ମାରିଦେବୁ, ମୁଠେ ଛାଡ଼ିବନି।
ହେ ଉଠ, ରଙ୍ଗ ମାରି ତେଲ ଲଗେଇବ।
ଯାଅ ଯାଅ। ଯାଅ, ଲଗେଇଦବ ସୋରିଷ ତେଲ।
ତେଲ ମାରିଦେବୁ, ପୁରା ଛାଡ଼ିବ।
ପାଦରୁ ଛାଡ଼ ନାହିଁ ରଙ୍ଗ।
ସୋରିଷ ତେଲ ଲଗେଇବ ଯାଅ। ପାଦରେ ଅଧା ଛାଣି ଦେଖ, ପାଦ ଦିନ ପକେଇ ପକେଇବନି।
ଯା ଯା, ଖାଇଦିଅ, ଯା, ଭୋକ ଲାଗିଲାଣି, ଯା ଖାଇଦିଅ।
ହଁ, ଭୋକ ଲାଗିଲା।
କିଏ କହିଲେ?
ନା, ଆଇଛ ନା ମାଛ, ଆଇଛ ନା, ଆଇଛ ନା ମାଛ। ଆଉ ଦେଖିପାରୁଥିବେ ତ, ଆଜି ଆମ ଗଡ଼ିଆରେ ଫାଇନାଲି ଜାଲ ପଇଲା। ଆଉ ଦେଖ ମାଛ କେତେ ଉଠିବ ଦେଖ। କାଇଁ ମାଛ କାହାନ୍ତି? ହଁ, ନିଆସ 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 ନିଆସ। ଆଉ ଦେଖ ମାଛ ଦେଖ, ଏବେ ଅଛନ୍ତି ମାଛ ଆଉ କାଇଁ? 10 ଗ୍ରାମ ହେବେ ଏ 9 ଗ୍ରାମ ବା।
ହଁ।
କାଇଁ ମାଛ କାଇଁ?
ମାଛ କାଇଁ? ମାଛ କାହାନ୍ତି? ଏଥର ପତଳା ମାଛ ଛାଡ଼ୁଛ, ଆରଥର ମୋଟା ମାଛ ଛାଡ଼ିଥିଲ, ଏ ମାଛ ଉଠୁଥିଲେ।
କୋଉଠି ଅଛି ମାଛ?
ହଁ, ଦେଖ, ଆକ୍ଚୁଆଲି ଏଥର ବହୁତ କମ୍ ମାଛ ଛଡ଼ା ହେଇଛି। ମାନେ ଆରଥର ବହୁତ ମାଛ ଛଡ଼ା ହେଇଲା, ମାନେ ଏଥର ଅଧା ମାଛ କେତେବେଳେ ଛଡ଼ା ହେଇଛି। ଛୋଟ ବଡ଼ ଅଛନ୍ତି।
ମାଛ କାଇଁ? ମାଛ ନାହିଁ, ଦାନା ଗୁଡ଼ା କିଏ ଖାଉଛି?
ହୁଁ।
ଦାନା କିଏ ଖାଉଛି?
ଆଉ ଦେଖ, ହଉଛନ୍ତି ମାଛ ଗୁଡ଼ା ତା ଭିତରେ।
ଓଜନ କଲେ କେମିତି ଜଣା ପଡ଼ିବ?
ତ ଆପଣମାନେ ଭାବୁଥିବେ କି ମାଛ କ'ଣ ହେବ। ଆକ୍ଚୁଆଲି ଏ ମାଛ ଓଜନ ହେବ କି କେତେ ଗ୍ରାମ କ'ଣ ହେଇଛନ୍ତି ନାହିଁ, ଟେଷ୍ଟିଂ ପାଇଁ ଧରା ହେଲା, ଆଉ ପୁଣି ୟାକୁ ଛଡ଼ା ହେଇଯିବ। ଆପଣ ଭାବନ୍ତୁନି କି ୟାକୁ ଆମେ ହାବୁସ କରିବୁ ବୋଲିକି।
ଭାବିବେ କ'ଣ? ସେମାନେ କ'ଣ ଭାବିବେଣି କୁହନି? ସେମାନେ କହିଲେ ଗନୁ ଆଉ ମତେ ଛାଡ଼ିବେନି ଆଜି ଆମକୁ। ଭଲ ଲାଗିଲାନି।
ଦେ ଦେ।
ନା, ଆଣ।
କିଲେ ହବ ନା?
କିଆଣି, ମତେ କାହିଁ ଜଣା ପଡୁନି।
ନା ନା, ଆଉ ଥରେ ଆଉ ଗୋଟେ ଫଟୋ ପକାଅ।
ଆଉ ଥରେ ଆଉ ଶୁଣେ ଗୋଟେ ଯାଇକି ଦେଖିବା।
ହଁ, ପକାଅ, ହବନି ବୋଧେ ଭାବୁଛି।
ମଲ୍ଟି।
ମଲ୍ଟିଂ ଅଛନ୍ତି ନା?
ସେ ବ୍ୟାଣ୍ଡ ସେ ହେଇଯିବ, ହେଇଯିବ। ଧ ଧ ଧ ଧ ଧ, ଏରଙ୍ଗ ଏରଙ୍ଗ ଧ। ଏଇଟା ଭରିକି ଉଠାଅ।
ହାତରେ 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 ଉଠା, ହାତରେ ଉଠା। ଦିଅ, ଉଠ ଉଠ।
ଉପରଟା ନେଟ୍ ଗୋଟେ ସିନା ଜଣେ ଧରିଲେ ହେତା ଏଇଟାକୁ।
ଦିଅ। ଇଏ ହବ ନା?
ଦେଖ।
ହଁ, ଦେଖିଛି ପା। ଏ ହେଇଗଲା। ଉଠ ଉଠ, ଛାଡ଼ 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 ଛାଡ଼। ବସ୍, କିଲେ ହବ ନା? ହଁ, କିଲେ ହବ।
ଜଣା ପଡୁନି।
କିଲେ ହବ। ଆଉ ଗୋଟେ ପଟା ପକଉନ।
ଯାହା ହବ ଆଉ ଗୋଟେ ପଟା ପଟେ ଦିଅ। ଉଠ ଉଠ, ସେଠି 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 ସେଠି। ଜିରୋ କରିଦେ, ଜିରୋ କରିଦେ।
ବାଜିବ ବାଜିବ।
ବଢିଆ ଗଲା।
ଏଇଠି କରୁଛ ତାହେଲେ।
ତା ଉପରେ ପଡୁଛି ନା?
ପଡ଼ିବ ନା? ଆକ୍ଚୁଆଲି ପାଣି କଢ଼ା ହଉଛି, ପାଣି କଢ଼ା ହେଇକି ଓଜନ ହବ। ଜାଲ ନେଟ୍ଟା କେତେ ଗ୍ରାମ ଥିଲା? ପଛ ମାଛ ଛାଡ଼, ଇଏ ଅଛି ପୁରା କିଲେ।
ଆଉ ଥରେ ଇଏ କର, ଆଉ ଥରେ ଇଏ କର।
ନା, ଠିକ୍ ଅଛି।
ଆଉ ଥରେ ଫେର କାଢିଲା।
ରୁହ, ଦେଖ। ପୁରା ଛାଡ଼, ପୁରା କିଲେ।
ଗଣି ଦେ, ଗଣି।
ଗଣି ଦେ।
ଗଣି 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 ଗଣି, ଦି ଦିଟା ଲେଖା ଗଣି।
ଫାଇନାଲି ଆମର ମାଛ ଓଜନ ସରିଗଲା। ଆଉ କେତେ ଗ୍ରାମ କ'ଣ ହେଇଛି ସେଟା କହିହେବନି, ସେଟା ଟିକେ ସିକ୍ରେଟ୍ ରହିବ, ଆଉ ପରେ କହିବି ଆଉ।
ଯୋଉଦିନ ଧରାଯିବ ଏକାଥରେ କହିବ କେତେ ଗ୍ରାମ ହେଲା ବୋଲି।
ସେ ବାନ୍ଧା ଗଲ ଏତେ ଟେକି ନବୁ।
କ'ଣ ହେଲା?
ପୁଣି ଆଉ ଥରେ ଆମର ଟେଷ୍ଟିଂ ହେବ, ପୁଣି ଆଉ ଗୋଟେ ଜାଗାରେ ପଡ଼ିବ, ପୁଣି ସେଠି ଦେଖାହେବ କେତେ କ'ଣ ମାଛ ଉଠୁଛି।
ସବୁ ସାଇଡ଼ରେ ଦେଖାହବ ବୋଧେ।
ନା।
ଏତେ କମ୍ କିସ ହେଲା? 5-7 କିଲୋ ଆସିବା କଥା, ଗୋଟେ କିଲୋ।